सदा रवेरस्तं समारभ्य यावत् सूर्योदय।
ଆଜି ଆସିଛନ୍ତି ପିଲା ଯାଉ, ମାନେ ଯେତିକି ହଉ ଗହଳି ହଉ, ଅର୍ଗାନାଇଜେସନ ଆମର ସବୁବେଳେ କ'ଣ ଟ୍ରାଏ କରୁଛି ପିଲାଙ୍କ ପାଇଁ ସବୁବେଳେ କାମ କରିବା ପାଇଁ। ମ୍ୟାଡ଼ାମ ଆସିଛନ୍ତି ଏବେ I think 5-6 ମାସ, ତା ଆଗରୁ ବି ଅର୍ଗାନାଇଜେସନ ଫାଷ୍ଟ I think ଆପଣଙ୍କର ଫାଷ୍ଟ ଏଟା। ତ ତା ଆଗରୁ ବି ସବୁବେଳେ ସାର୍ଙ୍କର ମାନେ କାମ କରିବା ଯେ ଅର୍ଗାନାଇଜେସନକୁ କେମିତି ଆମେ ଗୋଟେ ଉପରକୁ ନେବା, ପିଲାମାନଙ୍କର କେମିତି ଗୋଟେ ଉଜ୍ଜଳ ଭବିଷ୍ୟତ ଉପରେ ଦର୍ଶାଇବା। ଆଉ ରହିଲା ଆଜିର ଚିଲଡ୍ରେନ୍ସ ଡେ ଉପରେ ସବୁ ପିଲାମାନେ ଜାଣିଥିବେ ଗୋଟେ ଦିନ ଯେମିତିକି ଆମର ସବୁ ସାର୍ ମାନେ କୁହନ୍ତି କେମିତି କ'ଣ, ଯୋଉଦିନ ଗୁରୁ ଦିବସ ସେଇଦିନ ଗୁରୁଙ୍କର ପୂଜା, ଯୋଉଦିନ ଶିଶୁ ଦିବସ ସେଇଦିନ। ବଟ୍ ଆମେ ଗୋଟେ ସବୁବେଳେ କ'ଣ ରଖିବା, ଆମେ ସବୁବେଳେ ସେଇ ଟାଇପ୍ର ରିଲେସନଟା ରଖିବା ଯେମିତିକି ଆମକୁ ସବୁବେଳେ ଗୁରୁ ଦିବସ ଆଉ ସବୁବେଳେ ଶିଶୁ ଦିବସ ଭଳିଆ ଫିଲିଂ ହବ। ଯେମିତିକି ମୁଁ ମୋ କ୍ଲାସରେ ସବୁବେଳେ ବସିଲେ କେବେ କିଛି ନାହିଁ, ସବୁବେଳେ ସେ ତ ଆମ ପିଲା ଆଉ ଆମର ଆଉ ସେମିତି କିଛି ସ୍ପେସିଆଲ ଇଏ ନାହିଁ। ତ ଆଜି କ'ଣ, ଆଜି କୋଉ ସ୍ପେସିଆଲ ଅକେଜନ, ଆଜି କିଏ କହିବ? କିଏ କହିବ ଆଜି ସ୍ପେସିଆଲ ଅକେଜନ କ'ଣ? ଜବାହରଲାଲ ନେହେରୁଙ୍କର କ'ଣ ଜନ୍ମଦିନ, ଠିକ ଅଛି। ତାଙ୍କ ଇଏରେ କାହିଁ ଚିଲଡ୍ରେନ୍ସ ଡେ କରାଗଲା? ଠିକ ଅଛି। ତ ସେ ଉପରେ ଆମେ ଫାଷ୍ଟ ଦେଖିବା ଯେ ଗୋଟେ ଯେତେବେଳେ ଆମେ ଅର୍ଗାନାଇଜେସନକୁ ସବୁବେଳେ ପଶୁଛେ, ଆଜି ଆମର ସାରଙ୍କର ଉପସ୍ଥିତି ତ ନାହିଁ, ସାରଙ୍କର ଉପସ୍ଥିତି ବଦଳେ ସାର୍ ଆକୁ ଆଉ ଟିକେ ଭଲସେ ଏଲାବରେଟ୍ କରିଥାନ୍ତେ। ଆମେ ଯେବେ ଗୋଟେ ଅର୍ଗାନାଇଜେସନକୁ ପଶୁଛେ, ମୁଁ ଆଜିକାଲି ଦେଖୁଛି ପିଲାଙ୍କର କ'ଣ ଟିକେ ମନୋଭାବ ଟିକେ ଚେଞ୍ଜ ହେଇଗଲାଣି ପାଠ ପଢିବାରେ। ଜେନେରାଲି ଆମର ପିଲାମାନେ ପଶୁଛନ୍ତି ପଢିବେ ବୋଲି, କିନ୍ତୁ ଆଉ କ୍ଲାସରେ ପାଠ ପଢୁନାହାନ୍ତି। ଠିକ ଅଛି। ସାର୍ ମାନେ କିନ୍ତୁ 50 ବର୍ଷ ତଳେ ଯେମିତି ଥିଲେ ଆଜିକା ଡେଟ୍ରେ ବି ସେମିତି ଅଛନ୍ତି। ତ ସବୁବେଳେ ଯେତେବେଳେ ବି ଗୋଟେ କ୍ଲାସକୁ ଆସୁଛ, ଏ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ରହିଲା, ପାଠ ପଢିବା ରହିଲା ପିଲାଙ୍କ ପାଇଁ ସବୁବେଳେ ଆମର ଲାଇବ୍ରେରୀ ରହିଲା, ଗୋଟେ ଲାଇବ୍ରେରୀଠୁ ଆରମ୍ଭ କରି ମାନେ ବହି ଅଛି, ତାପରେ ଆମର ରହିଲା ସାଇନ୍ସର ଲ୍ୟାବ୍ ଟାଇପ୍ର ବି କରାଯାଇଛି ନବମ ଦଶମ ପାଇଁ। ସବୁ ଜିନିଷ ଏଠି ପାଠ ପଢିବାର ଏକ୍ସପୋଜର ରହିଛି ପିଲାଙ୍କ ପାଇଁ ସବୁବେଳେ। ଆଉ ସବୁ ଟିଚର ମାନେ ଏଠି କ'ଣ ସବୁବେଳେ ପିଲାଙ୍କୁ ହେଲ୍ପ କରିବା ପାଇଁ ଏକ୍ସଟ୍ରା କ୍ଲାସ୍ ହଉ କିଛି ବି ହଉ, କିନ୍ତୁ ଆବଶ୍ୟକତା ରହିଛି ପିଲାମାନେ ଆଉ ପଚାରୁନାହାନ୍ତି। ଡାଉଟ୍ ତ କାହାର ନାହିଁ ଆଉ, ଠିକ ନା ନାହିଁ? ସାର୍ ମାନେ ସବୁବେଳେ ରହୁଛନ୍ତି। ଆମେ ପଢିଲା ବେଳେ ହଉଥିଲା ଆମେ ସାର୍ ମାନଙ୍କୁ ଖୋଜୁଥିଲୁ, ଏବେ ସାର୍ ମାନେ ପିଲାମାନଙ୍କୁ ଖୋଜୁଛନ୍ତି, ଡାଉଟ୍ କାହିଁ? ଠିକ ଅଛି। ତ ଗୋଟେ ସବୁବେଳେ ଯେତେବେଳେ ଆସୁଛ କ୍ଲାସକୁ କିଛି ଗୋଟେ ଆସିବ, ଆଜି ମୁଁ ଦିନରେ କେତେ ଶିଖିଲି, ରାତିରେ ଗୁରୁ ଦିବସ, ତାପରେ ଶିଶୁ ଦିବସ, ଏମିତି ସବୁ ଜିନିଷ ଚାଲିବ। କିନ୍ତୁ ଫାର୍ଷ୍ଟ ଜିନିଷ ହଉଛି ମୁଁ ଯେତେବେଳେ ଆସୁଛି ଦିନରେ ଟ୍ୟୁସନରେ ପଶିଲି, 2 ଘଣ୍ଟା ବସିଲି, ମୁଁ କ'ଣ ଶିଖିଲି? ସକାଳେ ନିଜକୁ କହି ଆସିଥିବ ମୁଁ କିଛି ଶିଖିବି, ଏଠୁ ଯେତେବେଳେ ବାହାରିବ ମୁଁ ଗୋଟେ କିଛି ଶିଖିକିରି ଯିବି। ଆଉ ରହିଲା ଗୁରୁ ଆଉ ଶିଷ୍ୟ, ସେ ସବୁବେଳେ ରିଲେସନ ଭଲ, କେବେ ଇଏ ନାହିଁ। ପାଠ ପଢା ହଉଥିଲା ଆଗରୁ, ଏବେ ମଧ୍ୟ ପଢା ହଉଛି, କିନ୍ତୁ କିଛି ମାତ୍ରାରେ ତା ଢାଞ୍ଚାରେ ଡିଫରେନ୍ସିଏସନ ଆସିଛି। କିନ୍ତୁ ଏତିକି ସବୁବେଳେ ଗୋଟେ ମନେ ରଖ, ଯେବେ ଗୋଟେ ଜିନିଷ ଜାଗାକୁ ଯାଉଛ ଶିଖିବ, ଆଉ ଗୋଟେ ନିଜର ଦ୍ୱାରା ଯାହା ତମେ କାହାକୁ ଶିଖେଇ ପାରିବ ସେଇଟା ବାଣ୍ଟିବାକୁ ଚେଷ୍ଟା କର। ସେଇଟା ହଉଛି ମୁଁ କହିବି ଏତିକି। ଆଉ ତ ସବୁ ତମେମାନେ ଆଜିକାଲି ଜାଣିଛ ଆଉ, ଠିକ ଅଛି, ହଉ ଠିକ ଅଛି।
ଆଶା କରିବା କି ଯେତେ ଜଣ ଅଛନ୍ତି ସାର୍ଙ୍କ କଥାକୁ କାମରେ ଲଗେଇବେ। ଏଇପରିକା ଜିନିଷ ଆମେ ଟିଚର୍ସ ଡେରେ କହୁଛୁ, ଚିଲଡ୍ରେନ୍ସ ଡେରେ କହୁଛୁ, ଗତ 4 ବର୍ଷ ହେଲା କହି ଆସୁଛୁ। ଆଉ ଆଲଫା ସବୁବେଳେ ପିଲାଙ୍କ ପଛରେ ଲାଗୁଛି, କିନ୍ତୁ ଆମ ଏକ୍ସପେକ୍ଟେସନ ଟୁ କମ୍ ଆସୁଛି ପିଲାଙ୍କର ରେଜଲ୍ଟ। ଓକେ, ଆଶା କରିବା କି ପିଲା ସାର୍ଙ୍କ କଥାକୁ କାମରେ ଲଗେଇବେ। ଏବେ ମୁଁ ନୂଆ ଆସିଥିବା ଜଗଦୀଶ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କ ଏକ୍ସପିରିଏନ୍ସ, ତାଙ୍କ କ୍ୱାଲିଟି ବିଷୟରେ ସେ ପିଲାଙ୍କ ସହିତ ଦି ଲାଇନ୍ ସେୟାର କରିବେ।
Okay. First of all, good evening. Happy Children's Day ସମସ୍ତଙ୍କୁ। ଆଉ every student is a special ହେଲା। ସବୁ ଷ୍ଟୁଡେଣ୍ଟ କ'ଣ ଟିଚର ମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶିଆଲ ଷ୍ଟୁଡେଣ୍ଟ। ଏଭ୍ରି ଯିଏ କ'ଣ କମ୍ ଥାଉ ପାଠ ପଢ଼ାରେ କି ଭଲ ଥାଉ, ସମସ୍ତେ କ'ଣ ସବୁବେଳେ ସ୍ପେଶିଆଲ। କାହିଁକି? କାହିଁକିନା ଆମେ ଚାହୁଁ କ'ଣ ସବୁ ଯିଏ ଇମ୍ପ୍ରୁଭମେଣ୍ଟ ଅଛି ଆଗରୁ ତାକୁ କେମିତି ଆଉ ଇମ୍ପ୍ରୁଭ କରିବା, ଆଉ ଯିଏ ନାହିଁ ତାକୁ ବି କେମିତି ତାଙ୍କ ଲେଭେଲକୁ ଆଣିବା, ଯେମିତି ସେ ସବୁ ପିଲାଙ୍କ ସାଙ୍ଗେ କ'ଣ ମାର୍କେଟରେ କ'ଣ କମ୍ପିଟିସନରେ ଗୋଟେ ଷ୍ଟାଣ୍ଡ ଦେଇପାରିବେ। ଆମେ ସେଇପରିକା କ'ଣ ସେଇଥିପାଇଁ ଆମେ ସବୁ ଟିଚର କଣ ସେଇଥିପାଇଁ ମେହନତ କରନ୍ତି, ହେଲା। ତ ସମସ୍ତେ ଆଜିଠୁ ଗୋଟେ ଶପଥ କରିବ କି ଆମେ ସ୍ୱପ୍ନ ଦେଖିବୁନୁ, ହେଲା। ସମସ୍ତେ କଣ ନିଜ ଯୋଉ ଦେଖୁଛ ନା, ମୁଁ ଏଇ ବଡ ହେଲେ ପାଇଲଟ ହେବି, ସେ ସ୍ୱପ୍ନ କହିବନି, ସବୁବେଳେ କଣ କହିବ? ଏମ୍, ହେଲା। କଣ ଏମ୍? ସ୍ୱପ୍ନ କଣ ଦେଖାଯାଏ, ଏମ୍ ଆଚିଭ କିଆଯାଏ, ହେଲା। ତ ସେଇଟା ସମସ୍ତେ ମାଇଣ୍ଡ ରଖିବ କି ମୁଁ ଆଜିଠୁ ଏମ୍ କି ଏଇଟା ହେବି। ଆଉ ଏମ୍ କୁ ଆଚିଭ କରିବା ପାଇଁ ତମେ ସବୁବେଳେ କଣ ଭାବିବ, ସେଇ ଏମ୍ ଟାକୁ ଆଚିଭ କରିବା ପାଇଁ କଣ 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 ପ୍ରୋସେସ, ତାର କଣ କଣ କ୍ରାଇଟେରିଆ, ମୁଁ କୋଉ ବାଟରେ ଗଲେ, କୋଉ ସବଜେକ୍ଟ ନେଲେ ମତେ କୋଉ ଫୋକସ୍ ଆସିବ, କୋଉ ଲାଇନରେ ମୁଁ ଗଲେ କଣଟା ମିଳିବ। ଆଉ ଏମିତି ନାହିଁ କି ଯେ ସାଇନ୍ସ ପଢିଲେ ମାନେ ସବୁଠୁ ଭଲ, ସବୁ ଲାଇନରେ ସମସ୍ତେ ଭଲ। ଯଦି ଦେଖିବାକୁ ଯଦି ତମେ ତାର ପଜିଟିଭ ୱେରେ ଦେଖିବ, ଯିଏ ITI ପଢୁଛି ସିଏ ବି ତାର କ୍ୱାଲିଟିରେ ଅଛି, ସମସ୍ତଙ୍କର ସ୍କିଲ୍ ଅଛି। ଆଉ ସମସ୍ତେ କଣ ଏଇ ଏନଭାରମେଣ୍ଟର ସବୁ ଷ୍ଟୁଡେଣ୍ଟ ଆଉ ସବୁ ଟିଚର ଜଣଙ୍କ ଉପରେ କଣ ଡିପେଣ୍ଡେଣ୍ଟ, ହେଲା କି ସବୁ ବାହାରେ ଯେତେ ବି ଅଛନ୍ତି, ହେଲା। ତ ସବୁ ଷ୍ଟୁଡେଣ୍ଟ କଣ ସମସ୍ତଙ୍କୁ ସମସ୍ତେ କଣ ରେସପେକ୍ଟ ଦବ, ଆମେ ବି ଦବୁ, ତମେ ବି ଦବ। ତମେ ଖାଲି ଟିଚରକୁ ଦବନି, ବାହାରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଦବ, କାହିଁକିନା ସମସ୍ତଙ୍କର ଅଧିକାର ଅଛି କଣ ରେସପେକ୍ଟ ପାଇବାର। ଆଉ ସିଏ ପାଇବେ ଯଦି ତମକୁ ବି ଦେବେ। ଆଉ ତମେ ଛୋଟ ଅଛ ଯେହେତୁ, ଅଧିକା ଦେଲେ ତମର କଣ ଗୋଟେ ଭିତରେ କଣ ମୋଟିଭେସନ ଆସିବ, ହେଲା। ଏତିକି, thank.
ଏବେ ମୁଁ ପ୍ରୀତମ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ଦୁଇ ପଦ ପିଲାଙ୍କ ବିଷୟରେ ସେୟାର କରିବେ।
Good evening to all. Happy Children's Day. Sir ମାନେ ତ ସମସ୍ତେ କିଛି କହିସାରିଲେଣି। ମୁଁ ଆଉ ଗୋଟିଏ କଥା କହିବି, ବି ଏ ଲର୍ଣ୍ଣର। ସବୁବେଳେ କିଛି ନା କିଛି ଲର୍ନ କରିବାକୁ ଚେଷ୍ଟା କର। ଆମେ ସବୁବେଳେ ସବୁ ଜିନିଷ, ଆମେ ଆଜି ବି ଯେତିକି କ୍ୱାଲିଫିକେସନ ଆମର ଗେନ୍ ହେଇଛି, କିଛି ନା କିଛି ଆଗକୁ ଆଗକୁ ଅଧିକ ଅଧିକ ଗେନ୍ କରି କରି ଯାଉଛୁ। ତମେମାନେ ଯେ ବହୁତ କିଛି ଜିନିଷ ଜାଣିଛ, ପ୍ଲସ୍ ଆମ ପାଖକୁ ଏଠିକି ଆସୁଛ, କିଛି ନୂଆ ଜିନିଷ ଶିଖୁଛ, ଦେନ୍ ଠିକ ଅଛି। ତ be a learner, be a good achiever, ଆଗକୁ ବଢ଼, ଏତିକି କହି।
ଅର୍ଗାନାଇଜେସନ ତରଫରୁ, ପିଲାମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆଦିଲ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ଛୋଟ ପିଲାମାନେ ଚିହ୍ନି ନଥିବ, I guess. ଚିହ୍ନି, ବହୁତ ବଢ଼ିଆ। ଯଦି ଏଠିକି ଆସୁଛ, ଠିକ୍ ଅଛି, ମୁଁ ପର୍ସନାଲି ୟା ଫେଭରରେ ନାହିଁ, ବଟ୍ ମୁଁ ଭାବୁଛି କି ତମମାନେ ସବୁ ଭାଗ୍ୟବାନ, ଠିକ୍ ଅଛି, କାହିଁକି ନା ତମକୁ ଜୀବନରେ ଶିକ୍ଷା ଲାଭ କରିବାର, ପାଠ ପଢ଼ିବାର, ଦୁନିଆକୁ ଏକ୍ସପ୍ଲୋର କରିବାର ଗୋଟେ ସୁଯୋଗ ମିଳିଛି, ରାଇଟ୍? ଆଉ ସବୁଠୁ ଦୁଃଖର ବିଷୟ ଏହା କି ତମମାନେ ଇଏ ଯେଉଁ ସୁଯୋଗ ଅଛି, ୟାକୁ ବହୁତ ମାତ୍ରାରେ ୱେଷ୍ଟ କରୁଛ। ମୁଁ ଇଭେନ୍ ପ୍ରତି କ୍ଲାସ୍ରେ ବାରମ୍ବାର ପିଲାମାନଙ୍କୁ ବୁଝେଇଛି କି ଫାର୍ଷ୍ଟ ତ ଏକାଡେମିକ୍ ପାଠ ପଢ଼ିବ, ସେକେଣ୍ଡ ତମେ ତମ ୱାର୍ଲଡକୁ ଏକ୍ସପ୍ଲୋର କରିବ। ଆଉ ମୁଁ ଅଧିକାଂଶ ମାତ୍ରାରେ ମୁଁ ଏହା ବି ଦେଖିଛି କି ପିଲାମାନେ ଶିଖୁନାହାନ୍ତି, କରୁନାହାନ୍ତି। ମୁଁ ଡିସଆପଏଣ୍ଟେଡ଼ ନୁହଁ, ମୁଁ ବହୁତ ଆଶାବାଦୀ, ଠିକ୍ ଅଛି। ଆଶା କରୁଛି କି ତମେ ତମ ଜୀବନରେ ସବୁ ଦେଖ, ରାଇଟ୍? ଆଉ ସେକେଣ୍ଡ ଜିନିଷ ଏହା ରହୁଛି କି ଏଜୁକେସନର କୌଣସି ମାନଦଣ୍ଡ ନାହିଁ। ଗୋଟେ ମଣିଷ ଏଜୁକେଟେଡ଼ କେତେବେଳେ ହେବ, ତାର କୌଣସି ମାନଦଣ୍ଡ ନାହିଁ କି ଆମେ ମେଜର କରିପାରିବା କି ଏତିକି ପଢ଼ି ସାରିଲେ ଗୋଟେ ମଣିଷ ଏଜୁକେଟେଡ଼ ହେବ। ଯାହାର ଜନ୍ମଦିନରେ ମୁଁ ଠିଆ ହେଇକି କହୁଛି ଆଣ୍ଡ ତମମାନେ ବସିକି କିମ୍ବା ଠିଆ ହେଇକି ଶୁଣୁଛ, ଠିକ୍ ଅଛି। କିଏ ସେ? ଜବାହରଲାଲ ନେହେରୁ। ଦେଶର ସେ ସମୟରେ ଯଦି ହାତ ଗଣିକି ଦେଖି ଦିଆଯାଏ, ଯେତିକି ବିଦ୍ୱାନ ଅଛନ୍ତି ତାଙ୍କ ଭିତରୁ ସେ ଗୋଟେ, ଠିକ୍ ଅଛି। ତ ସେ ଯଦି ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଅର୍ ଚିଲଡ୍ରେନ୍ସ ଡେ, ଯାହା ବି ତମେ ବୁଝ, ସେ ଅନୁସାରେ ପାଳନ କରିବାର ଗୋଟେ ନିର୍ଦ୍ଦେଶ, ଅର୍ ଏଟା ସରକାରୀ ନିର୍ଦ୍ଦେଶ ତା ବାଦ ବି ସେ ନିଜେ ବି ଚାହୁଁଥିଲେ କି ଗୋଟେ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ। ତ ୟାର କିଛି ତ ଗୋଟେ କାରଣ ଥିବ, ଠିକ ଅଛି। ଏତେ ବଡ଼ ଲୋକ ଯଦି କିଛି କରୁଛନ୍ତି, ଦେନ୍ କିଛି ତ ଗୋଟେ କାରଣ ଥିବ। ସେ କାରଣ ଉପରେ କହିବାକୁ ଗଲେ ବହୁତ ବଡ଼ ଡିବେଟ୍ ହେଇଯିବ। ମୁଁ ଏତେ ଅଧିକ କିଛି କହିବାକୁ ଚାହୁଁନି। ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ସେ ସମୟର ଗୋଟେ ପଲିଟିକାଲ ସିନାରିଓ ଥିଲା, ତାଙ୍କର ପର୍ସନାଲ ସିନାରିଓ ଥିଲା, ଇଏ ସବୁ ବହୁତ ବଡ଼ ଡିବେଟ୍ର ବିଷୟ। ୟା ବିଷୟରେ ମୁଁ ଅଧିକ କିଛି କହୁନି। ବଟ୍ ଏଇଆ କି ଦେଶ ଆଣ୍ଡ ତମ ଜାତି ଆଣ୍ଡ ତମ ବାପା ମା, ୟା ପାଇଁ ତମମାନେ ବହୁତ ପ୍ରିସିୟସ୍, ବହୁତ ମୂଲ୍ୟବାନ, ଠିକ ଅଛି। ଏ ଜିନିଷକୁ ବୁଝ ଆଣ୍ଡ ଆଶା କରୁଛି ଏଜୁକେସନ ଉପରେ ଅଧିକ ଧ୍ୟାନ ଦେବ। ଆଚ୍ଛା, ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଆଦିଲ ଭାଇଙ୍କୁ, ମାନେ ମୋ ତରଫରୁ ଭାଇ, ତମମାନଙ୍କ ତରଫରୁ ସାର୍ ହିଁ ହେଇପାରିବେ। ମ୍ୟାମ୍, ପିଲାଙ୍କର ଡିମାଣ୍ଡ ଅଛି, କ୍ରିକେଟ ଚାଲେ ନୁହେଁ? ଠିକ ଅଛି।
ମ୍ୟାମ୍, ଦୀପଦ।
ଆଶା କରିବି ମ୍ୟାମ୍ ତମମାନଙ୍କର ରିକ୍ୱେଷ୍ଟ ରକ୍ଷା କରିକି କିଛିଟା ଗୋଲ୍ଡେନ ୱାର୍ଡ ଆମମାନଙ୍କ
ରିକ୍ୱେଷ୍ଟ ନାହିଁ, ସେଇଟା ମୋର ବି ଡ୍ୟୁଟି କହିବା ପିଲାମାନଙ୍କ ପାଇଁ। ଆଚ୍ଛା, first of all, good evening, happy Children's Day. ଆଚ୍ଛା, ଆଜି ହେଉଛି ଆମର ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବାର୍ଥଡେ ଆଜି, ମାନେ ଜନ୍ମଦିନ। ତାକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ଆଉ ସେ ତାଙ୍କ ମାନେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ସେ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ଏଇଟା ସମସ୍ତେ ଜାଣିଛ। ଆଚ୍ଛା, ସାର୍ ମାନେ ଯେମିତି କହିଲେ ପିଲାମାନଙ୍କ ଉପରେ କି କ'ଣ ପିଲାମାନେ ଭାବି ଦଉଛନ୍ତି କି ତାଙ୍କ ଉପରେ କିଛି ଦାୟିତ୍ୱ ଅଛି, ସେମାନେ ସେଇଟା ଟିକେ ଭୁଲି ଯାଉଛନ୍ତି। ମାନେ ଆମକୁ କିଛି ପଢ଼ିବାର ଅଛି ନାହିଁ, ଆମକୁ ସାର୍ ମାନେ ପଢ଼େଇବାର ଅଛି କି ଏମିତି କିଛି ଭାବି ଦଉଛନ୍ତି। ଆଉ ତେଣୁ ଟିକେ ପାଠ ପଢ଼ା ପ୍ରତି ଧ୍ୟାନ ଦିଅ। ସମସ୍ତେ ତ ଏଇଟା କହୁଛନ୍ତି, ମୁଁ ବି ସେଇଟା କହୁଛି। ଆଉ ପ୍ରାକ୍ଟିସ୍ କର। ଆଉ ତୁମ ଉପରେ ଯେମିତି ଭାବୁଛ ସାର୍ ମାନଙ୍କର ଦାୟିତ୍ୱ ଆମକୁ ପଢ଼େଇଦେବା ନାହିଁ, ତୁମେମାନେ ବି କିଛି ପଢ଼ିବାର ଅଛି। ତୁମମାନଙ୍କଠୁ ବି ସାର୍ ମାନେ କିଛି ଏକ୍ସପେକ୍ଟ କରୁଛନ୍ତି କିଛି ସାର୍ ମାନଙ୍କୁ ରିଟର୍ନ ଦେବା ପାଇଁ। ରିଟର୍ନଟା କ'ଣ? ରେଜଲ୍ଟ ଦେବ, ଭଲ ରେଜଲ୍ଟ ଦେବ, ବିହେଭିୟର ଠିକ୍ ରଖିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟଙ୍କର ଫାର୍ଷ୍ଟ ଡ୍ୟୁଟି ହେଲା ପଙ୍କ୍ଚୁଆଲ୍ ହେବା। ଟିକେ ପିଲାମାନେ ପଙ୍କ୍ଚୁଆଲିଟି କମେଇ ଦେଉଛନ୍ତି। ଫାର୍ଷ୍ଟ ଅଫ୍ ପଙ୍କ୍ଚୁଆଲ୍ ହୁଅ ଟିକେ, ଟାଇମ୍ ଟୁ ଟାଇମ୍ ସବୁଥିରେ ଆସି ପହଞ୍ଚିବାରେ ହଉ, ପାଠଟା ଠିକ୍ ଟାଇମ୍ରେ ପଢ଼ିବାର ହଉ, କରିବାର ହଉ, ସବୁଥିରେ। ଆଉ ଟିକେ ଶୃଙ୍ଖଳା ରଖିବା, ସେଇଟା ବି ରଖ। ପିଲାମାନେ ପାଠ ପଢ଼ାରେ ଧ୍ୟାନ ଦିଅ। ତମମାନଙ୍କ ପାଇଁ ସାର୍ ମାନେ ସବୁବେଳେ ଆଭେଲେବଲ୍ ଅଛନ୍ତି ତମମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ, ସେଇଟା ପାଠ ପଢ଼ାରେ ହଉ ବା ବାହାର କିଛିରେ ବି ହଉ।
ନେଇ ଆସ।
ତେଣୁ ଯେକୌଣସି କ୍ଷେତ୍ରରେ ବି ତମେ ସାର୍ମାନଙ୍କ ହେଲ୍ପ ନେଇପାରିବ, ସାର୍ମାନେ ଅଲୱେଜ୍ ରେଡ଼ି। ଆଉ ସବୁ ସୁବିଧା ଥାଇକି ଯଦି କିଛି କରିପାରୁଛ, ସେଇଟା ଭଲ। ସୁବିଧା ନଥାଇ ବି ପିଲାମାନେ ବହୁତ ଉନ୍ନତି କରିଦେଉଛନ୍ତି, ସୁବିଧା ଥାଇକି ବି ସବୁ ରହିଯାଉଛନ୍ତି ତଳେ। ତେଣୁ ଯାହା ଅଛି ତମ ପାଖରେ ସେଇଟାକୁ ୟୁଜ୍ କର ଆଉ ଚିନ୍ତା କର ତମର କ'ଣ କରିବାର ଅଛି। ଯୋଉଟା ଚାଲିଗଲାଣି ସମୟ ତ ଆଉ ତାକୁ ବ୍ୟାକ୍ କରିହେବନି। ତେଣୁ ଯୋଉଟା ଅଛି ଆଗକୁ କରିବାର, ସେ ଟାଇମଟାକୁ ୟୁଟିଲାଇଜ୍ କର। ଭାବନି ଆଉ କ'ଣଟା ଛାଡ଼ି ଦେଇଛି, ସେଇଟା ଭାବିବା ବି ପୁଣି ଫ୍ୟୁଚରଟା ବି ପଳେଇବ। ତେଣୁ ଯୋଉଟା କରିବାର ଅଛି ଆଗକୁ ଟିକେ ଚିନ୍ତା କରିବ, କ'ଣ କରିବାର ଅଛି ସେଇଟାକୁ କର। ସାର୍ ମାନେ ତ କହିସାରିଛନ୍ତି, ମୁଁ ଏତିକି କହି ରଖୁଛି।
ବୋଧେ ପଛରେ ଆଉ ଡିମାଣ୍ଡ ଫିଲ୍ ଅପ୍ ହବନି, ମାଇ ଡିୟର।
ବଜରଙ୍ଗୀ ଭାଇଜାନ ଦେଖିଥିବ ତ, ସେଇଠି ଯୋଉ ଛୋଟ ପିଲା ଥିଲା ତ ସେ ହଜି ଯାଇଥିଲା ନା, ତ ସେଇ ସମୟରେ ଗୋଟେ ଗୀତ ମୁଁ ଯୋଉଟା ତମ ପାଇଁ ଗୋଟେ ଗାଇବାକୁ ଯାଉଛି ଚିଲଡ୍ରେନ୍ସ ଡେ। ଶୁଣ। एक दिन मोहब्बत ओढ़ कर, एक दिन गली के मोड़ पर तेरी हथेली पर लिखूं मेरा नाम, तेरे नाम पर फिर तू तकल्लुफ छोड़ कर फिर तू झुका करके नजर रखना मेरे कांधे पे सर जिंदगी। कुछ तो बता जिंदगी, अपना पता जिंदगी, कुछ तो बता जिंदगी, अपना पता जिंदगी। तारों भरी एक रात में तेरे खत पढ़ेंगे, साथ में कोरा जो पन्ना रह गया एक खापटे से हाथ में, थोड़ी शिकायत करना तू, थोड़ी शिकायत मैं करूँ, नाराज बस ना होना तू जिंदगी। कुछ तो बता जिंदगी, अपना पता